ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର କାହାଣୀଟି କହିବି, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ଆପଣମାନଙ୍କୁ ମୋର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ଆପଣମାନେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ। ଚାକିରିରୁ ବିଶ୍ରାମ ନେଇଥିବା ଦୁଇ ଜଣ ପତି ଆଉ ପତ୍ନୀ, ଘରେ କେହି ନାହାନ୍ତି। ପୁଅ ବୋହୂ ସମସ୍ତେ ସୁଦୂର ଦିଲ୍ଲୀରେ ରୁହନ୍ତି। ଆଉ ଇଏ ବୁଢ଼ା ବୁଢ଼ୀ ଦୁଇ ଜଣ ଚାକିରିରୁ ବିଦାୟ ନେଲା ପରେ ଏବେ ଓଡ଼ିଶାରେ ରହୁଛନ୍ତି। ଦୁଇ ଜଣଙ୍କର କିନ୍ତୁ ବହୁତ ଲୋଭ, ମାଛ ଖାଇବା ପାଇଁ ଦୁଇ ଜଣଙ୍କର ବହୁତ ଲୋଭ ହେଇଛି। ବଜାରରେ ସୁନ୍ଦର ଇଲିଶି ମାଛ ମିଳୁଛି। ଆଉ ବୁଢ଼ା କହୁଛି ବୁଢ଼ୀକୁ, ଆଉ ବୁଢ଼ୀ କହୁଛି ବୁଢ଼ାକୁ, ଆଜି ଆମେ ଟିକେ ମାଛ ତରକାରୀ କରି ଟିକେ ଖାଇଲେ ହୁଅନ୍ତାନି? ବୁଢ଼ା କହୁଛି ମୁଁ ବନେଇବି, ବୁଢ଼ୀ କହୁଛି ମୁଁ ବନେଇବି। ବୁଢ଼ା ବୁଢ଼ୀ ଦୁହେଁ ସାଙ୍ଗ ହେଇ ମାଛ ବଜାରକୁ ଯାଇଛନ୍ତି ମାଛ କ୍ରୟ କରିବା ପାଇଁ। ଲୋଭରେ ଗୋଟିଏ ବଡ଼ ଇଲିଶି ମାଛ ଧରି ଘରକୁ ଆସିଛନ୍ତି। ତାକୁ ମଧ୍ୟାହ୍ନ ଭୋଜନରେ ଖାଇଛନ୍ତି। ରାତ୍ରିରେ ଖାଇଲା ପରେ ଗୋଟିଏ ମାଛର ଗୋଟିଏ ଖଣ୍ଡ ବଳି ପଡ଼ିଛି। ବୁଢ଼ା କହୁଛି କାଲି ସକାଳେ ଏ ମାଛ ଖଣ୍ଡକ ମୁଁ ଖାଇବି। ବୁଢ଼ୀ କହୁଛି ନା ନା ନା, ତମେ ଖାଇବନି, ଏ ମାଛ ଖଣ୍ଡକ ମୁଁ ଖାଇବି। ବୁଢ଼ା କହୁଛି ମୁଁ କ'ଣ ତରକାରୀ କରିନି କି? ବୁଢ଼ୀ କହୁଛି ମୁଁ ବି କରିଛି, ଆମେ ଦୁଇ ଜଣ ମିଶିକି କରିଛ। ତାହେଲେ ଗୋଟିଏ କାମ ଆମକୁ କରିବା, କାଲି ସକାଳେ ଯିଏ ବିଳମ୍ବରେ ବିଛଣା ଛାଡ଼ିବ ସିଏ ହିଁ ମାଛ ଖଣ୍ଡକ ଖାଇବ। ଏଇ କଥା ହେଇ ରାତିରେ ଦୁଇ ଜଣ ବୁଢ଼ା ଆଉ ବୁଢ଼ୀ ଉଭୟ ବିଶ୍ରାମ ନେଇଗଲେ, ଶୋଇପଡ଼ିଛନ୍ତି। ସକାଳର ପ୍ରଭାତ ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା ପରେ ଉଭୟ ବୁଢ଼ା ଆଉ ବୁଢ଼ୀ କେହି ଆଉ ବିଛଣା ଛାଡ଼ୁନାହାନ୍ତି। ସମସ୍ତଙ୍କର ନିଦ ସିନା ଭାଙ୍ଗି ଯାଇଛି, ହେଲେ କେହି ବିଛଣା ଛାଡ଼ୁନାହାନ୍ତି। କାହିଁକି ନା ଯିଏ ବିଳମ୍ବରେ ବିଛଣା ଛାଡ଼ିବ ସିଏ ହିଁ ମାଛ ଖଣ୍ଡକ ଖାଇବ। ଏଇ କଥା ମନେ ମନେ ଚିନ୍ତା କରି, କଥାରେ ଅଛି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଚେଇଁକିରି ଶୋଇଥିବ ତାକୁ କ'ଣ କେହି ଉଠେଇ ପାରିବ? ସକାଳ 5ଟାରୁ 6ଟା, 6ଟାରୁ 7ଟା, 7ଟାରୁ 9ଟା ବାଜିଗଲା, କିନ୍ତୁ କେହି ବିଛଣା ଛାଡ଼ିଲେ ନାହିଁ। ଗାଁର ଲୋକମାନେ ଟୁପୁରୁ ଟାପୁରୁ ହେଲେ, ବୁଢ଼ା ବୁଢ଼ୀ ଦୁଇ ଜଣ ସକାଳ 5ଟାରୁ ତ କବାଟ ଖୋଲି ଦିଅନ୍ତି, ଆଜି ଦିନ 9ଟା ହେଇଗଲାଣି, କାହିଁ କେହି ତ କବାଟ ଖୋଲୁନାହାନ୍ତି। 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା ବାଜିଗଲା। 12ଟା ଯେମିତି ବାଜି ଯାଇଛି, ଗାଁ ଲୋକ ଯାଇ କବାଟ ଠକ୍ ଠକ୍ କଲେ, କବାଟ ଠକ୍ ଠକ୍ କଲେ। ବୁଢ଼ା ଉଠୁନି କି ବୁଢ଼ୀ ଉଠୁନି। କାହିଁକି ନା ଯିଏ ବିଳମ୍ବରେ ଉଠିବ ସିଏ ହିଁ ମାଛ ଖଣ୍ଡକ ଖାଇବ। ମାଛ ଖଣ୍ଡକ ଖାଇବାର ଲୋଭ ଦିନ 12ଟା ବାଜିଗଲା ସିନା, କିନ୍ତୁ ବୁଢ଼ା ବୁଢ଼ୀ ଜାଣିକିରି ଘୋଡ଼େଇ କମଳ ଘୋଡ଼େଇ ଶୋଇଛନ୍ତି, କିନ୍ତୁ କେହି ବିଛଣା ଛାଡ଼ୁନାହାନ୍ତି। ଗାଁ ଲୋକ ମନରେ ସନ୍ଦେହ ହେଲା, ଆଉ ବୁଢ଼ା ବୁଢ଼ୀ ଚାଲି ଯାଇନାହାନ୍ତି ତ? ଏଇ କଥା ଚିନ୍ତା କରି ସୁଦୂର ଦିଲ୍ଲୀରେ ରହୁଥିବା ପୁଅ ବୋହୂଙ୍କ ପାଖକୁ ଉଭୟ ଗ୍ରାମ ଲୋକମାନେ ଫୋନ୍ କଲେ, ଆଉ ତୁମ ବାପା ମା କାହିଁ କବାଟ ଖୋଲୁନାହାନ୍ତି? ପୁଅ ବୋହୂ ଦୁଇ ଜଣ ପୁଣି ବାପା ମାଆଙ୍କୁ ତ ରିଙ୍ଗ କଲେ, ମୋବାଇଲ ବାଜୁଥାଏ, ଘର ଫୋନ୍ ବାଜୁଥାଏ, ରିଙ୍ଗ ହେଉଥାଏ, କିନ୍ତୁ ନା ବୁଢ଼ା ଉଠୁଥାଏ ନା ବୁଢ଼ୀ ଉଠୁଥାଏ। କାଳେ ଯଦି ବୁଢ଼ୀ ଭାବୁଥାଏ ମୁଁ ଯଦି ଉଠିକିରି ଫୋନ୍ଟାକୁ ରିସିଭ୍ କରିଦେବି ତାହେଲେ ମୋତେ ଆଉ ମାଛ ଖଣ୍ଡକ ଖାଇବାକୁ ମିଳିବନି। ବୁଢ଼ା ଭାବୁଛି ମୁଁ ଯଦି ଉଠିକିରି ଫୋନ୍ଟା ରିସିଭ୍ କରିଦେବି ମୋତେ ବି ମାଛ ଖଣ୍ଡକ ଖାଇବାକୁ ପାଇଁ ମିଳିବ ନାହିଁ, ବୁଢ଼ୀ ଖାଇବ। ତେଣୁ ଏଇ କଥା ଚିନ୍ତା କରି ଦିନ 1 ବେଳେ କେହି ଆଉ ପୁଅ ବୋହୂଙ୍କର ଫୋନ୍ କଲ୍ଟିକୁ ରିସିଭ୍ କରୁନାହାନ୍ତି। ବୁଢ଼ା ବୁଢ଼ୀ ଏ କଥା ଯେତେବେଳେ ବୁଢ଼ା ବୁଢ଼ୀ ଫୋନ୍ କଲ୍ ରିସିଭ୍ କରୁନାହାନ୍ତି, ପୁଅ ବୋହୂଙ୍କ ମନରେ ପାପ ଛୁଇଁଛି। ପୁଅ ବୋହୂ ତତ୍କାଳ ଟିକେଟ୍ କରିକିରି ଦିଲ୍ଲୀରୁ ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚାଇଛନ୍ତି। ସିଧା ସିଧା ଆସି ଦିନ 3ଟା ବେଳେ ଗାଁରେ ଗାଁ ଲୋକ ଘର ଆଗରେ ରେଡ଼ି, କବାଟ ବାଡ଼ଉଛନ୍ତି, ସମସ୍ତେ କବାଟ ଠକ୍ ଠକ୍, ମିଡ଼ିଆ ବାଲା ଆସି ପହଞ୍ଚିଗଲେଣି ଘର ଆଗରେ, କିନ୍ତୁ କବାଟ ଖୋଲୁନାହାନ୍ତି। ଦିନ 4ଟାରେ ପୁଅ ବୋହୂ ଆସି ଯେତେବେଳେ କବାଟକୁ ଭାଙ୍ଗି ଦେଇଛନ୍ତି, ଘରେ ପୁଅ ବାପା ଉଠୁନି କି ବୋଉ, ବାପା ବାପା ଯେତେ ଡାକିଲେ ବାପା ଶୁଣେ, ବୋଉ ବୋଉ ଯେତେ ଡାକିଲେ ବୋଉ ମଧ୍ୟ କବାଟ ଖୋଲୁନାହାନ୍ତି। ସେଇଠୁ ଗାଁ ଲୋକମାନେ ସାଇ ଭାଇ ଆସି ପହଞ୍ଚନ୍ତି। କୋକେଇ ବନ୍ଧା ହେଇଛି 6 ଖଣ୍ଡ ବାଉଁଶ କାଠିରେ, ଆମର ହିନ୍ଦୁ ପରମ୍ପରା ଅନୁସାରେ 6 ଖଣ୍ଡ ବାଉଁଶ କାଠିରେ ଯେତେବେଳେ କୋକେଇ ବନ୍ଧା ଯାଇଛି, ଗ୍ରାମର ସାଇ ଭାଇମାନେ ଆସି ଯେତେବେଳେ ବୁଢ଼ାକୁ ଶବକୁ ଉଠଉଛନ୍ତି ନବା ପାଇଁ। ବୁଢ଼ା କହୁଛି, ନା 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 ନା, ମତେ ଉଠାନା, ଆଗେ ବୁଢ଼ୀକୁ ଉଠାଅ। ବୁଢ଼ୀ କହୁଛି, ନା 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 ନା, ମତେ ଉଠାଅ ନା, ବୁଢ଼ାକୁ ଉଠାଅ। ଆରେ କଥା କ'ଣ, ଇଏ ତ ସମସ୍ତେ ବଞ୍ଚିଛନ୍ତି, ଆରେ କଥା କ'ଣ ଏତେ ଲୋକ ରୁଣ୍ଡି? କଥା ଶୁଣୁ ଶୁଣୁ ଯାଇ ଯିଏ ବିଳମ୍ବରେ ଉଠିବ ମାଛ ଖଣ୍ଡକ ସିଏ ହିଁ ଖାଇବ। ଦେଖନ୍ତୁ, ଏ କଥାର ଆଧାରରେ ମାଛ ଖାଇବା ଲୋଭରେ ଗାଁ ଲୋକ ଏକଜୁଟ ହେଇ ପୁଅ ବୋହୂ ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିକରି ଗାଁରେ ପହଞ୍ଚିଗଲି କଲେଣି, କିନ୍ତୁ ମାଛ ଖଣ୍ଡକର ଲୋଭ ଆଜି ସନ୍ଧ୍ୟା 6ଟା ହେଲାଣି, କେହି ଉଠୁନାହାନ୍ତି। ଏଇ କଥା ଯେତେବେଳେ ଗ୍ରାମ ଲୋକ ଜାଣିଲେ କି ମାଛ ଖଣ୍ଡିକ ଖାଇବା ପାଇଁ ବୁଢ଼ା ବୁଢ଼ୀ କେହି ବିଛଣାରୁ ଉଠୁନାହାନ୍ତି, ସମସ୍ତଙ୍କ ଭିତରେ ଏଟା ହସର କୋଳାହଳ ସୃଷ୍ଟି ହେଲା, କୌତୂହଳ ସୃଷ୍ଟି ହେଲା, ସମସ୍ତେ ମଜା କଲେ। ପୁଅ ବୋହୂ ବିରକ୍ତ ପ୍ରକାଶ କଲେ ବାପା ମାଆଙ୍କ ଉପରେ, କହିଲେ ତୁମେ ଗୋଟେ ବୁଢ଼ା ବୁଢ଼ୀ ହେଲଣି, ତମେ ଯଦି ଲୋଭର ବଶତଃ ଏଇ କର୍ମ କରିବ, ଆଉ ଆମେମାନେ ତୁମମାନଙ୍କ ପାଖରୁ କ'ଣ ଶିକ୍ଷା ଲାଭ କରିବୁ? ଅତି ବିରକ୍ତର ସହିତ ପୁଅ ବୋହୂ ସନ୍ଧ୍ୟା ଫ୍ଲାଇଟ୍ରେ ଦିଲ୍ଲୀ ଫେରି ଯାଇଛନ୍ତି। ରାତ୍ରିର ନିସ୍ତବ୍ଧ ପ୍ରହରରେ ଆଉ ଗାଁରେ ଯେମିତି ଏ କଥା ଶୁଣି କୌତୂହଳ ସୃଷ୍ଟି ହେଇଛି, ବୁଢ଼ା ବୁଢ଼ୀ, ବୁଢ଼ା କହୁଛି ତମର ଭୁଲ, ବୁଢ଼ୀ କହୁଛି ତମର ଭୁଲ। ବୁଢ଼ା ଦୋଷ ଦଉଛି ବୁଢ଼ୀକୁ, ବୁଢ଼ୀ ଦୋଷ ଦଉଛି ବୁଢ଼ାକୁ। ବୁଢ଼ୀ କହୁଛି ତମର ବା ତମ, ବୁଢ଼ା କହୁଛି ମୁଁ ଯଦି ବୁଢ଼ା ମଣିଷଟା ଟିକେ ଖାଇବା ପାଇଁ ଲୋଭ କଲି, ତମେ ଟିକେ ଉଠି ପଡ଼ିଥିଲେ ହେଇନଥା? ବୁଢ଼ୀ କହିଲା କାହିଁକି, ମୁଁ କ'ଣ ବୁଢ଼ୀ ମଣିଷ ନୁହଁ? ମୁଁ ଯଦି ବୁଢ଼ୀ ଦିନରେ ଟିକେ ଲୋଭ କଲି, ତମର ଟିକେ ଉଠି ପଡ଼ିଥିଲେ ହେଇନଥାନ୍ତା? ଦୁଇ ଜଣଙ୍କ ଭିତରେ, ବୁଢ଼ା ବୁଢ଼ୀ ଭିତରେ କଳି ହେଇଛି। ବୁଢ଼ୀ କହୁଛି ସବୁ ଭୁଲ ମୋର, ମୁଁ ଯାଉଛି ନଈରେ ବୁଡ଼ି ମରିବି। ବୁଢ଼ା କହୁଛି ହଉ ତମେ ଯାଅ ବୁଡ଼ି ମରିବା ପାଇଁ। ବୁଢ଼ା ଯାଇଛି ରାତି 12ଟାରେ ନଈରେ ବୁଡ଼ି ମରିବାକୁ। କବାଟ ଖୋଲି ଦେଖିଲା ବୁଢ଼ୀ ଘର ଆଗରେ ଠିଆ ହେଇଛି। ଆରେ କ'ଣ ନଈକି ବା ବୁଡ଼ି ମରିବା ପାଇଁ ଯାଇଥିଲ, କ'ଣ ହେଲା? ନା ମୋତେ ବା ଡର ଲାଗୁଛି, ଅନ୍ଧାର ହେଇଛି ତ ଡର ଲାଗୁଛି, ମୋତେ ଗୋଟା ଲଣ୍ଠଣ ଦିଅ। ବୁଢ଼ୀ ସେଠୁ ଲଣ୍ଠଣ ଧରିକି ନଈ ଆଡ଼କୁ ଯାଇଛି। ବୁଢ଼ା କହୁଛି ସତରେ ବୁଢ଼ୀ ମରିଯିବନି ତ? ବୁଢ଼ା ତା ପଛେ ପଛେ ଯାଇଛି। ରାତି 2ଟା ହେଲାଣି, ନଈ ପାଖରେ ବୁଢ଼ୀ ପଉଛି ପାଣିକୁ, ବୁଢ଼ା ତା ହାତକୁ ଧରି ଟଣା। ଏଇ ଟଣାଟଣି ଭିତରେ, ଏ ଯେଉଁ ମାଛ ଖାଇବା କଳିରୁ କଥା କଟାକଟି ଟଣାଟଣି ଭିତରେ ନଈ ପାଖରେ ସେଇ ନଦୀର ପଠାରେ ଜଣେ ସନ୍ନ୍ୟାସୀଙ୍କର ଆଶ୍ରମ। ସନ୍ତ ମହାତ୍ମା ଜଣ ଦେଖୁଛନ୍ତି, କ'ଣ ଲଣ୍ଠନ ଟର୍ଚ୍ଚ ହଲୁଛି, କ'ଣ ଟଣାଟଣି ବୁଝି। ସନ୍ତ ମହାତ୍ମାଙ୍କ ନଦୀ ପଠାରେ ଦେଖିଲା ବେଳକୁ ଏଇ ବୁଢ଼ା ବୁଢ଼ୀ ଦୁଇ ଜଣ। ଆରେ ଆପଣମାନେ କ'ଣ ଏଠି ରାତି 2ଟା ବେଳେ ଏସବୁ କ'ଣ ନଦୀ ପଠାରେ? ତ ଘଟଣା ଚକ୍ର ଶୁଣୁ ଶୁଣୁ କଥା ହେଉଛି ଏଇଆ, ମାଛ ଖାଇବା ବିଳମ୍ବ ହେବା ଯୋଗୁଁ ଗାଁ ଲୋକ ଜାଣିଲେ, ପୁଅ ବୋହୂ ଦିଲ୍ଲୀରେ ଆସି ପହଞ୍ଚିଲେ, ଲଜ୍ଜା ବୋଧ ହେଲା। ଇଏ ଲଜ୍ଜାକୁ ପ୍ରଶମିତ କରିବା ପାଇଁ ବୁଢ଼ୀ ବୁଢ଼ା ଆଜି ନଈ ପଠାରେ ଆଜି। ତ ଏ କଥା ଶୁଣିକିରି ସନ୍ଥ ମହାତ୍ମା ଜଣକ ଦୁଇ ଜଣ ଉଭୟ ପତି ଆଉ ପତ୍ନୀକୁ ନିଜ ଆଶ୍ରମ ଭିତରକୁ ଡାକି ନେଲେ। କହିଲେ ଆସନ୍ତୁ, ମୁଁ ତୁମକୁ ପଦିଏ କଥା କହିବି, ସେଇ କଥା ଶୁଣିଲା ପରେ ଆପଣମାନେ ଯାହା ନିଷ୍ପତ୍ତି ନେବେ ନିଷ୍ପତ୍ତି ଅନୁସାରେ କରିବେ। ସନ୍ଥ ମହାତ୍ମାଙ୍କର କଥା ଶୁଣି ମନ ଦୁଇ ଜଣଙ୍କର ପ୍ରଶମିତ ହେଇଛି। ଉଭୟ ପତି ପତ୍ନୀ ଦୁଇ ଜଣ ଯାକ ସାଙ୍ଗ ହେଇ ସନ୍ଥ ମହାତ୍ମାକୁ ପ୍ରଣିପାତ ପୂର୍ବକ ଆଶ୍ରମରେ ପ୍ରବେଶ କରିଛନ୍ତି। ସନ୍ଥ ମହାତ୍ମା ଦୁଇ ଜଣ ବୁଢ଼ା ବୁଢ଼ୀକୁ ବସେଇଛନ୍ତି, କହୁଛନ୍ତି ତୁମ କଥା ଶୁଣି ମୋତେ ଭାରି ମଜା ଲାଗୁଛି। ଏଇ ଦିନରେ ତମେମାନେ ଯଦି ବୁଢ଼ା ବୁଢ଼ୀ ହେଇ ତମେ ଯଦି ଏଇଆ କରିବ, ତୁମମାନଙ୍କ ଥରୁ ସାଧାରଣ ଲୋକମାନେ କ'ଣ ଶିଖିବେ, ସାନ ପିଲାମାନେ କ'ଣ ଶିଖିବେ? ମୁଁ ତୁମକୁ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ଗୋଟେ ସୁନ୍ଦର ଶ୍ଲୋକ କହୁଛି, ତୁମେମାନେ ଶୁଣ। ଅତି ବିନମ୍ରତାର ସହିତ ଦୁଇ ଜଣ ପତି ପତ୍ନୀ ସମର୍ପିତ ପୂର୍ବକ ବସିଛନ୍ତି। ସନ୍ଥ ମହାତ୍ମା ତାକୁ କହୁଛନ୍ତି, ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହୁଛନ୍ତି, ଅନେକ ଚିନ୍ତା ବିଭ୍ରାନ୍ତା ମୋହଜାଲ ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେଷୁ ଚ। ଅନେକ ଚିନ୍ତା ବିଭ୍ରାନ୍ତା, ଆମକୁ ଅନେକ ପ୍ରକାର ଚିନ୍ତା ହିଁ ବିଭ୍ରାନ୍ତିରେ ପକେଇ ଦିଏ। ଘର କରିବି, ଗାଡ଼ି କରିବି, ବାଉଣ୍ଡ୍ରି ବୁଲେଇବି, ପୁଅ ଝିଅ ବାହାର କରିବି, ଅନେକ ଚିନ୍ତା ବିଭ୍ରାନ୍ତ, ଅନେକର ଚିନ୍ତା ହିଁ ଆମକୁ ବିଭ୍ରାନ୍ତି କରିଦିଏ। କେମିତି ନା ମୋହ ଜାଲ ସମାବୃତା, ଅନେକ ପ୍ରକାର ଚିନ୍ତା ଆମକୁ ବିଭ୍ରାନ୍ତିରେ କରି ଗୋଟେ ମୋହ ଭିତରେ ବାନ୍ଧିଦିଏ। ପ୍ରସକ୍ତା କାମ ଭୋଗେଷୁ, କାମ ଭୋଗ କରିବାର ପ୍ରସକ୍ତ ରୂପ ହିଁ ପତନ୍ତି ନରକେ, ଶେଷରେ ଆମକୁ ନର୍କରେ ପକେଇଦିଏ। ଯେମିତିକି ମହୁମାଛି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଲି ବୁଲି ମଧୁ ସଂଗ୍ରହ କରେ, ଶେଷରେ ସେ ମଧୁକୁ ସେ ନିଜେ ଆସ୍ୱାଦନ କରିପାରେନି, ଶିକାରୀ ଆସି ସବୁ ମହୁତକ ନେଇ ଚାଲିଯାଏ। ଭ୍ରମର ଫୁଲରୁ ଫୁଲ ବୁଲି ବୁଲି ମଧୁ ଆସ୍ୱାଦନ କରିବା ପାଇଁ ଭ୍ରମର ଗୋଟିଏ ଫୁଲ ଭିତରେ ପ୍ରବେଶ କରିଯାଏ, ଶେଷରେ ଅନ୍ଧାର ହେଇଯାଏ। ଭଅଁର ସେ ଫୁଲ ଭିତରେ ଥାଏ, ଫୁଲଟି ମଉରିଯାଏ, ଭଅଁରଟି ସେ ଫୁଲ ଭିତରେ ରହିକିରି ଚାଲିଯାଏ। ମଣିଷର ଅବସ୍ଥା ଠିକ୍ ସେମିତି, ଦିନ ରାତି ଖଟି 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 ଟଙ୍କାକୁ ରୋଜଗାର କରୁଛି, କିନ୍ତୁ ସେ ଟଙ୍କାକୁ ଶେଷରେ ମେଡ଼ିକାଲରେ ଦେଇଦେଉଛି, ନହେଲେ କୋର୍ଟ କଚେରୀରେ ଦେଇଦେଉଛି। ଇଏ ଲୋଭ ମଣିଷ ଖାଦ୍ୟ ଲାଳସାରେ, ଜିହ୍ୱାର ଲାଳସାରେ ଯେଉଁ କାମନା ଉତ୍ପନ୍ନ ହେଉଛି, ସେ କାମନାର ଯେତେବେଳେ ଚରିତାର୍ଥ ନ ହେଉଛି, କାମନାଟା ଚରିତାର୍ଥ ନହେଲେ ମଣିଷ ଭିତରେ କ୍ରୋଧ ଆସୁଛି।
ମଣିଷ ସବୁବେଳେ ଅହଙ୍କାର ଯୋଗୁଁ ଭାବୁଛି ଇଏ ସବୁ ମୁଁ କରୁଛି, କିନ୍ତୁ କିଏ କରୁଛି? ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, କରି କରାଉଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ଭକ୍ତ କହୁଛି ଭଗବାନ ତୁ ସବୁ କରୁଛୁ, ଭଗବାନ କହୁଛି ଭକ୍ତକୁ ମୁଁ ସବୁ କରୁଛି। ସେଥିପାଇଁ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗର 27 ନମ୍ବର ଶ୍ଲୋକରେ ଭଗବାନ ଲେଖିଲେ, ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। କର୍ତ୍ତା ହମିତି ମନ୍ୟତେ। ମଣିଷ ଭାବୁଛି ମୁଁ କରୁଛି, କେମିତି ନା ଅହଙ୍କାର ବିମୂଢ଼ାତ୍ମା। ଅହଙ୍କାରୀ ମୂଢ଼ ମଣିଷ ମାନେ କ'ଣ ଭାବୁଛି ନା ମୁଁ ସବୁ କରୁଛି, ମୁଁ ବା ଏଇଟା କଲି, ମୁଁ ବା ଘର କଲି, ମୁଁ ବା ଦ୍ୱାର କଲି, ମୁଁ ବା ବଡ଼ ବଡ଼ ଘର ତିଆରି କଲି, ମୁଁ ବା ଲମ୍ବା ଲମ୍ବା ଗାଡ଼ି ଚଲାଉଛି, ମୋଠୁ ବଡ଼ ଜ୍ଞାନୀ କେହି ନାହାନ୍ତି, ମୋଠୁ ବଡ଼ ଧନୀ କେହି ନାହାନ୍ତି। ତାହେଲେ କରୁଛି କିଏ ନା ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶ, ସବୁ ପ୍ରକୃତି କରୁଛି। କିନ୍ତୁ ଇଏ ଅହଙ୍କାର ମୂଢ଼ ମଣିଷ କହୁଛି ମୁଁ ସବୁ କରୁଛି। ତେଣୁକରି ସବୁ କରି କରାଉ ଥାଇ ସେଇ ତା ବିନୁ ଅନ୍ୟ ଗତି ନାହିଁ, ସିଏ ସବୁ କରୁଛି। ତେଣୁକରି ହେ ସଜ୍ଜନ, ଆପଣମାନେ ଯେତେବେଳେ ନିଜକୁ ଭଗବାନଙ୍କର ପଦାରବିନ୍ଦରେ ଭଗବାନଙ୍କ ପାଖରେ ସମର୍ପିତ କରିବେ, ତାହେଲେ ଭଗବାନ ଆପଣଙ୍କ ଭିତରେ ଥିବା କଳି କଳମୁଷ ଲୋଭ ମୋହ ସବୁକୁ ନେଇଯିବେ। ତେଣୁକରି ଆପଣମାନେ ଶେଷ ସମୟରେ ଇଏ ଦୁର୍ଲଭ ମଣିଷ ଜୀବନକୁ ଅକାରଣରେ ନଷ୍ଟ ନ କରି, ଲୋଭବଶତଃ ଲୋଭରେ ପଡ଼ିକିରି ଅକାରଣରେ ଏ ଦୁର୍ଲଭ ମଣିଷ ଜୀବନକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ଇଏ ଦୁର୍ଲଭ ମଣିଷ ଜୀବନକୁ ଉଚିତ ମାର୍ଗରେ ପଥ ପ୍ରଦର୍ଶକ ରୂପକ ନିଜକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଇଏ ଦୁର୍ଲଭ ମଣିଷ ଜୀବନରୁ ମୁକ୍ତି ପାଆନ୍ତୁ। ନମସ୍ତେ, ଜୟ ଜଗନ୍ନାଥ। ଆମ ଏଇ ଭିଡ଼ିଓଟିକୁ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅଶେଷ ଅଶେଷ ନିବେଦନ। ଜୟ ଜଗନ୍ନାଥ।